ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସ୍ଷ୍ଟାଣ୍ଡ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ମଣ୍ଡପରେ ବର୍ତ୍ତମାନ ପୂଜା ଆରାଧନା ଚାଲିଛି। 2 ବର୍ଷ କୋଭିଡ କଟକଣା ପରେ ଚଳିତ ବର୍ଷ ମାଙ୍କ ପୂଜା ଜାକଜମକରେ ହେଉଥିବା ବେଳେ ଆୟୋଜକ କମିଟି ବି ବେଶ୍ ଖୁସି ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବୀରମହାରାଜପୁର ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ କେମିତି କ'ଣ ଏଥରର ଆୟୋଜନ କରାଯାଉଛି ବୀରମହାରାଜପୁର ପୂଜା ମଣ୍ଡପରେ ଏବଂ ସେଠାର ଏ ବର୍ଷର ବିଶେଷତ୍ୱ କ'ଣ?
ଦେଖନ୍ତୁ ବନ୍ଦିତା, ସିଧାସଳଖ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସଷ୍ଟାଣ୍ଡରେ ଅଛୁ ଏବଂ ପୂଜା ମଣ୍ଡପରୁ ସିଧାସଳଖ ମାଙ୍କର କିପରି ପୂଜା ଆରାଧନା ଚାଲିଛି ଦେଖିପାରୁଥିବେ। ପୂଜା ଆରାଧନା ଚାଲିଛି ଏବଂ ମାଙ୍କର ଯେଉଁ ଅଷ୍ଟମୀ ପୂଜା ଆଜି ଚାଲିଛି, ପୂଜା ଆରାଧନା ଚାଲିଛି। ଅଷ୍ଟମୀ ପୂଜାରେ ମାଙ୍କର ଯେଉଁ ପୂଜା ଚାଲିଛି, କ'ଣ ରହିଛି ପୂଜା ଆରାଧନା ଆଜି ଅଷ୍ଟମୀ ତିଥିରେ? ଆମ ସହିତ ପୂଜକ ଅଛନ୍ତି ବନ୍ଦିତା, ସେ କହିବେ ମାଙ୍କର କ'ଣ ଆରାଧନା ପୂଜା ଚାଲିଛି।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ମାଙ୍କର ଅଷ୍ଟମୀ ପୂଜା, ମହାଗୌରୀ ବେଶ। ସକାଳ ଧୂପ ଆରମ୍ଭ ହୋଇ ତାପରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ପୂଜା କାର୍ଯ୍ୟ ଚାଲିଛି। ତାପରେ ପରେ ମଧ୍ୟାହ୍ନ ବିରତି ହେବ। ସନ୍ଧ୍ୟାରେ ପୁଣି ନବମୀ ପୂଜାର ପ୍ରାରମ୍ଭ ହେବ।
ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ ପୂଜକ, ପୂଜା ଆରାଧନା ଅଷ୍ଟମୀ ତିଥିରେ ଚାଲିଛି। ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ ସକାଶେ ତାଙ୍କର କୃପା ଲାଭ କରିବା ପାଇଁ ପୂଜା ମଣ୍ଡପକୁ ଆସୁଛନ୍ତି। ତେବେ ଏ ବର୍ଷର ପୂଜା ଆକର୍ଷଣ କ'ଣ ରହିଛି, ସାଂସ୍କୃତିକ ସନ୍ଧ୍ୟା କ'ଣ, ସାଂସ୍କୃତିକ ସମାରୋହ କ'ଣ ରହିଛି, ତେବେ ସିଧାସଳଖ ଆମେ ଆମ ସହିତ ଆୟୋଜକ କମିଟି ମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତେବେ ସଭାପତିଙ୍କ ସାଙ୍ଗରେ ସିଧାସଳଖ କଥା ହେବା, କ'ଣ ରହିଛି ବିଶେଷତ୍ୱ ଏ ବର୍ଷ?
ବୀରମହାରାଜପୁର ବସଷ୍ଟାଣ୍ଡ କମିଟି ତରଫରୁ 23ତମ ଦୁର୍ଗା ଉତ୍ସବ ପାଳନ କରିବାକୁ ଯାଉଛୁ। ଏହି ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଆମର କମିଟିର ସଦସ୍ୟମାନଙ୍କର ବିଭିନ୍ନ ସହଯୋଗ
ବିଲକୁଲ, ବୀରମହାରାଜପୁର ପୂଜା ମଣ୍ଡପରେ ବର୍ତ୍ତମାନ 2 ବର୍ଷ ପରେ ପୁଣି ଥରେ ଗହଳି ଜମିଛି ଏବଂ ପୁଣି ଥରେ ମା ଦୁର୍ଗାଙ୍କ ଆଶୀର୍ବାଦ ନେବା ପାଇଁ ସେଠାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ମାଙ୍କର ଯେତେ ସୁନ୍ଦର ଆକର୍ଷଣୀୟ ତୋରଣ ବର୍ତ୍ତମାନ ରହିଛି।
ପହଞ୍ଚାଇବା ପାଇଁ ମାଙ୍କର ଆଶୀର୍ବାଦ ପହଞ୍ଚାଇବା ପାଇଁ ଆମେ ପୂଜାକୁ କରି ରଖିଛୁ।
ଟିକେ ଆପଣଙ୍କଠୁ ସତ୍ୟବାନ ଜାଣିବାକୁ ଚାହିଁବୁ, ଆପଣ ସେଠିକାର ପୂଜା ଏବଂ ଜାକଜମକ କଥା କହୁଥିଲେ, ସୁନ୍ଦର ଆଡମ୍ବର କଥା କହୁଥିଲେ, କିନ୍ତୁ 2 ବର୍ଷ ହେଲାଣି ଭକ୍ତମାନେ ମାଙ୍କର ଦର୍ଶନ ପାଇପାରୁନଥିଲେ। ବର୍ତ୍ତମାନ କେତେ କଣ ଭିଡ଼ ଆଶା ରଖୁଛନ୍ତି ଆୟୋଜକ?
ଦେଖନ୍ତୁ ବନ୍ଦିତା, ସିଧାସଳଖ ଏବେ ମାଙ୍କର ପୂଜା ଆରାଧନା ଚାଲିଛି ସକାଳୁ ସକାଳୁ ଏବଂ ମାଙ୍କର ଯେଉଁ ପୂଜା ଆରାଧନା ଚାଲିଛି, ଭକ୍ତମାନେ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, 2 ବର୍ଷ ହେବ କୋଭିଡ କଟକଣାରେ ପୁରାପୁରି ପୂଜା ବନ୍ଦ ହୋଇଯାଇଥିଲା। କେବଳ କୋଭିଡ କଟକଣା ଭିତରେ ମାଙ୍କୁ ଯେଉଁ ପୂଜା ଆରାଧନା କରାଯାଇଥିଲା। ଏ ବର୍ଷ ଜାକ ଜମକରେ ପୂଜା କରାଯାଉଛି ଏବଂ ସାଂସ୍କୃତିକ ସନ୍ଧ୍ୟାରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାକି ଏଇ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଦୁର୍ଗା ପୂଜା ମଣ୍ଡପରେ ଯେଉଁ ବସଷ୍ଟାଣ୍ଡ କମିଟି ପକ୍ଷରୁ କରାଯାଉଛି ରାମଲୀଳା ରାମଲୀଳାକୁ ବିଶେଷ ଭାବରେ ଗୁରୁତ୍ୱ।
ନିହାତି ବସଷ୍ଟାଣ୍ଡ କମିଟି ତରଫରୁ ଯେଉଁ ସୁନ୍ଦର ପୂଜାର ଆୟୋଜନ କରାଯାଇଛି, ସେଠିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ 2 ବର୍ଷ କୋଭିଡ କଟକଣା ପରେ ଭକ୍ତମାନେ କେହି ବି ମାଙ୍କର ସୁନ୍ଦର ରୂପର ଦର୍ଶନରୁ ନିଜକୁ ବିରତ ରଖିପାରୁନାହାନ୍ତି। ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ସେପଟେ ଯଦି ରାଜଧାନୀକୁ ଆସିବା, ସହିଦନଗରରେ ଦୁର୍ଗାପୂଜା ଧୁମ୍ ଦେଖିବାକୁ ମିଳିଛି। ମହାଷ୍ଟମୀରେ ହୋମଯଜ୍ଞରେ ବି କମ୍ପୁଛି ପରିବେଶ। ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। 2 ବର୍ଷ ପରେ ପୁଣି ଥରେ ମା ଦୁର୍ଗାଙ୍କ ଆଶୀର୍ବାଦ ଏବଂ ତା ସହିତ ବୁଲାବୁଲିର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଅଛନ୍ତି ରାଜଧାନୀବାସୀ। ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ସହିଦନଗର ପୂଜା ମଣ୍ଡପକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, ପୂର୍ବରୁ ଆପଣ ଦୃଶ୍ୟ ଦେଖୁଥିଲେ ବିଭିନ୍ନ ପୂଜା ମଣ୍ଡପର, ବର୍ତ୍ତମାନ ସହିଦନଗର ପୂଜା ମଣ୍ଡପର ଏଥର କ'ଣ ବିଶେଷତ୍ୱ ଅଛି ଟିକେ କହିବେ?
ନିଶ୍ଚିତ ଭାବରେ ଯେତେବେଳେ ମହାମାୟୀଙ୍କ ମହାଷ୍ଟମୀ ପୂଜା ଚାଲିଛି, ଭିଡ଼ ତ ନିଶ୍ଚିତ ରହିବ ଏବଂ ସହିଦନଗର ସବୁବେଳେ ହିଁ ଭିଡ଼ ଥାଏ, କାରଣ ମାଙ୍କର ଦର୍ଶନ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥାଏ ଅଷ୍ଟମୀରେ ସଧବା ନାରୀଙ୍କ ପାଇଁ ପୂଜାର ଯେଉଁ ଆୟୋଜନ କରିଥାଏ, ଆଜି ଦିନର ସ୍ୱତନ୍ତ୍ର ମାହାତ୍ମ୍ୟ ଯେଉଁ ରହୁଛି ସେଇ ପୂଜା ଅର୍ଚ୍ଚନାକୁ ନେଇ ବର୍ତ୍ତମାନ ଇଏ ହେଉଛି ସହିଦନଗର ପୂଜା ମଣ୍ଡପର ଦୃଶ୍ୟ, ଯେଉଁଠି ଭିଡ଼ ଲାଗିଛି ଭକ୍ତଙ୍କର। ପୂଜା କରିବା ପାଇଁ ଆସୁଛନ୍ତି ସଧବା ନାରୀମାନେ, ଯେଉଁମାନେ ଆଜି ଶାଢ଼ୀ ଶଙ୍ଖା ପୂଜା କରନ୍ତି, ବ୍ରତ ଉପବାସ କରନ୍ତି। ବିଶେଷ କରି ଖାସ କରି ଆମେ ଯଦି ଦେଖିବା ତାଙ୍କରି ଭିଡ଼ ଲାଗିଛି ଏବଂ ମଣ୍ଡପ ପକ୍ଷରୁ ମଧ୍ୟ ଖାସ ବା ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଆଜି ସେମାନଙ୍କ ପାଇଁ ଏବଂ କିଭଳି ଭାବରେ ଯେଉଁମାନେ ବ୍ରତ ଉପବାସ କରି ଆସିଛନ୍ତି, ପୂଜା ପରେ ସେମାନେ କିଭଳି ଭାବରେ ପ୍ରସାଦ ପାଇବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଆଜି ଅଷ୍ଟମୀ ତିଥିରେ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବେ ଯଦି ଆମେ ଦେଖିବା, ଖେଚୁଡ଼ି ଭୋଗ ଲାଗି ହେବାର ଯେଉଁ ନୀତି ନିୟମ ରହିଛି ସେଥିପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ମାଙ୍କ ପାଖରେ ଚକୁଡ଼ି ଭୋଗ ହେବା ପରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଆଜି ଯେଉଁମାନେ ବ୍ରତ ଉପବାସ କରୁଛନ୍ତି, ଅନ୍ୟ ଯେଉଁ ଦର୍ଶନ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଖାସ୍ ଆୟୋଜନ କରାଯାଇଛି। ଇଏ ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ ସହିଦନଗର ପୂଜା କମିଟିର। ଏବଂ ମଣ୍ଡପରେ ମା ଯେତେବେଳେ ବିରାଜମାନ ହୋଇଛନ୍ତି, ଦେଖୁଥିବେ କିଭଳି ଭାବେ ରୂପା ମେଢ଼ରେ ଝଟକୁଛନ୍ତି ମା। ଖୁବ୍ ସୁନ୍ଦର ଭାବରେ ପାଖାପାଖି 2.5 କ୍ୱିଣ୍ଟାଲର ଯେଉଁ ରୂପାରେ ତିଆରି ହୋଇଛି ସମ୍ପୂର୍ଣ୍ଣ ମେଢ଼, ସେଥିରେ ଝଟକୁଛନ୍ତି। କାରଣ କଟକ ପରେ ଯଦି କହିବା, ଧୀରେ ଧୀରେ ଭୁବନେଶ୍ୱରରେ ମଧ୍ୟ ରୂପା ବା ଚାନ୍ଦି ମେଢ଼ର ଯେଉଁ ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଏବଂ ମାଙ୍କର ମୁକୁଟ କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ସୁନାରେ ତିଆରି ହୋଇଛି ମାଙ୍କ ମୁକୁଟ। ଧୀରେ ଧୀରେ ସୁନା ଚାନ୍ଦିର ମେଢ଼ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ବେଶ ସୁନ୍ଦର ଭାବରେ ମା ଝଟକୁଛନ୍ତି। ଆଜି ମହାମାୟୀଙ୍କର ମହାଷ୍ଟମୀ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଅଷ୍ଟମୀ ବିହିତ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି ସକାଳୁ। ବର୍ତ୍ତମାନ ଷୋଡ଼ଶ ଉପଚାର ଚାଲିଛି। ସନ୍ଧ୍ୟା 4ଟା ପରେ ଆମେ ଯଦି କହିବା, ଅପରାହ୍ନ 4ଟା ପରେ ବିଶେଷ ପୂଜା ଯେଉଁ ଆଜି ଦିନର ମାହାତ୍ମ୍ୟ ଥାଏ ସନ୍ଧି ପୂଜା, ତାହା ମଧ୍ୟ କରାଯିବ। ସନ୍ଧି ପୂଜାରେ ମଧ୍ୟ ସ୍ୱତନ୍ତ୍ର ପିଠାପଣାର ଯେଉଁ ଭୋଗ ଲାଗି ହୋଇଥାଏ, ସେଇ ପିଠାପଣାର ଭୋଗ ମଧ୍ୟ ଆଜି ଲାଗି ହେବା ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଦିନରେ ଯେତେବେଳେ ଖେଚୁଡ଼ି ଭୋଗ କରାଯିବ, ସେତେବେଳେ ଅଷ୍ଟମୀ ସନ୍ଧି ପୂଜା ସମୟରେ ସ୍ୱତନ୍ତ୍ର ଯେଉଁ ପାରମ୍ପରିକ ପିଠା ରହିଛି ତାର ମଧ୍ୟ ଭୋଗ ହେବାର ବ୍ୟବସ୍ଥା କରାଯାଇଛି। ସମସ୍ତ ରୀତିନୀତି କିଭଳି ଭାବରେ ପୂର୍ଣ୍ଣ ହେବ ଏବଂ ରୀତିନୀତି ଅନୁଯାୟୀ ମାଙ୍କର ଏଇ ଯେଉଁ 4 ଦିନ ଷଷ୍ଠୀରୁ ଦଶମୀ ପୂଜା ଅର୍ଚ୍ଚନା କରାଯିବ, ସେଥିପ୍ରତି ସମସ୍ତ ମଣ୍ଡପମାନେ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ମଣ୍ଡପର ବାହାର ତୋରଣ କଥା ଯଦି କହିବା, ସହିଦନଗରରେ ଚଳିତ ବର୍ଷ ଅଯୋଧ୍ୟା ରାମ ମନ୍ଦିରର ଦୃଶ୍ୟ ଦେଖିବାକୁ ମିଳିବ। ତୋରଣ ନିଶ୍ଚିତ ଭାବରେ ସୁଉଚ୍ଚ ତୋରଣ ଅଯୋଧ୍ୟାର ଆମେ ଯଦି କହିବା ରାମ ମନ୍ଦିର ଦେଖିବାକୁ ମିଳିବ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବେଶ ଆଡମ୍ବର ସହକାରେ ଜମୁଛି ଏବଂ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ସାର୍, ପଚାରିବି, ମହାଷ୍ଟମୀରେ ତ ଭିଡ଼ ବହୁତ ହେଇଥାଏ, ପୂଜା ଅର୍ଚ୍ଚନା ପାଇଁ କିଭଳି କ'ଣ ଆୟୋଜନ କରାଯାଇଛି ଆଜି ଆପଣଙ୍କ ମଣ୍ଡପ ପକ୍ଷରୁ?
ଦେଖନ୍ତୁ, ଆମେ ସବୁ ଯାକ ଦ୍ୱାର ଆଜି ଖୋଲିଦେଇଛୁ, ତେଣୁ କୌଣସି ଭିଡ଼ ହେବା କିଛି ଅସୁବିଧା ହେବନି। ଆମ ଭଲେଣ୍ଟିୟର ମାନେ ପ୍ରପରଲି ଆଲର୍ଟ ଅଛନ୍ତି। ଆଉ ତା ଛଡ଼ା ମହିଳା ଭଲେଣ୍ଟିୟର ବି କିଛି ଥିଲେ, ସେମାନେ ସକାଳୁ ଥିଲେ, ଏବେ ଯାଇଛନ୍ତି ଟିକେ ରେଷ୍ଟ ନେବାକୁ। କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେଉଁଥିରେ କି ଭିଡ଼ର କିଛି ଅସୁବିଧା ହେବନି।
ତ ନିଶ୍ଚିତ ଭାବରେ ଆପଣ ଏଥର ଅଯୋଧ୍ୟାର ରାମ ମନ୍ଦିରକୁ ଦେଖେଇଛନ୍ତି ତୋରଣରେ, ଆଉ ବିଭିନ୍ନ ମଧ୍ୟ ଆଲୋକମାଳା, ରଙ୍ଗୀନ ଆଲୋକମାଳା ମଧ୍ୟ ବେଶ ଲୋକଙ୍କ ମନ ମୋହୁଛି। ଆଉ କ'ଣ ସବୁ ଆୟୋଜନ କରାଯାଇଛି ଭକ୍ତଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ମହାଅଷ୍ଟମୀର ଶାରଦୀୟ ଅଭିନନ୍ଦନ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ ସଦାବେଳେ। ମ୍ୟାଡ଼ାମ, ଆପଣ ଜାଣିଛନ୍ତି ସହିଦନଗର ଦୁର୍ଗାପୂଜା ସମିତି ନିଆରା ପ୍ରସ୍ତୁତି କରିଛି। କେମିତି ଏଠି ଭକ୍ତ ଆସି ମାଆଙ୍କୁ ଦର୍ଶନ କରିବ ତାର ଭରପୁର ପ୍ରୟାସ ଜାରି ରଖେ ଏବଂ ସକ୍ସେସ୍ ମଧ୍ୟ ହୁଏ। ଆପଣ ନିଜେ ଦେଖୁଛନ୍ତି ଯେ ଭକ୍ତ ରାତିରେ ଏତେ ଭିଡ଼, ସମସ୍ତଙ୍କ ଗଲେ ଆମ ଭିଡ଼ ନାହିଁ। ଜଣେ ଚାହିଁଲେ ମାଆକୁ ରାସ୍ତା ଉପରୁ ଦର୍ଶନ କରି ପଳେଇବ। ତେଣୁ ମୁଖ୍ୟ ଆମେ ଯେମିତି ଖାଲି ମହିଳା ଭଲେଣ୍ଟିୟର ରଖିନୁ କି ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ଼ ରଖିଛୁ ତାହା ନୁହଁ, ସିସିଟିଭି ଲଗାଉଛୁ, ବିଭିନ୍ନ ପ୍ରକାର ପଦକ୍ଷେପ। ଯେମିତି ପ୍ରଶାସନ ଆଜି ବାହା ବାହା କହୁଛି, ସକାଳୁ ଆସିକି ଡିସିପି କହୁଥିଲେ ଯେ ଦେଖିଲେ ଆମ ଡିସିପ୍ଲିନ
ପ୍ରକାର ଆୟୋଜନ ଭକ୍ତଙ୍କ ପାଇଁ କରାଯାଇଛି।
ସମସ୍ତ ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ସହିଦନଗର ଦୁର୍ଗାପୂଜା ସମିତି ମ୍ୟାଡ଼ାମ ଆପଣ ଜାଣିବା ଦରକାର, ଏ ମୂର୍ତ୍ତି କାରିଗର ତା ଜେଜ କରୁଥିଲେ, ଏବେ ତାଙ୍କ ନାତି କରୁଛି।
ନିଶ୍ଚିତ ଭାବରେ ଏଠି ତ ଚାନ୍ଦି ମେଢ଼ ବି ଛଟକୁଛି, ଯାହା ଆମେ ଶୁଣୁଥିଲେ ବହୁ ପୁରାତନ କାରିଗର ବର୍ତ୍ତମାନ ମୂର୍ତ୍ତି ଗଢୁଛନ୍ତି ଏବଂ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି ଚାନ୍ଦି ସୁନାର ମେଢ଼, ତାକୁ ମଧ୍ୟ ଦେଖିବାକୁ ଆମେ ମିଳୁଛୁ। ଲୋକମାନେ ଆସୁଛନ୍ତି, ବେଶ ଭରପୁର ଆନନ୍ଦ ମଧ୍ୟ ନେଉଛନ୍ତି। ଆମେ ଯଦି କହିବା ମ୍ୟାଡାମ, କେମିତି ଲାଗୁଛି ଶହୀଦନଗର ପୂଜା
ସମସ୍ତେ ଖୁସି ଅଛନ୍ତି ନିରୁପମା, ସମସ୍ତେ ଖୁସି ଅଛନ୍ତି ମାଙ୍କର ଏଇ ସୁନ୍ଦର ମେଢ, ସୁନ୍ଦର ରୂପର ଦର୍ଶନ କରି ଏବଂ ବିଶେଷ କରି ମହାଷ୍ଟମୀରେ ତ କେହି ଏ ଦୃଶ୍ୟ, ଏ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଧନ୍ୟବାଦ ନିରୁପମା ବର୍ତ୍ତମାନ ପାଇଁ ସବିଶେଷ ଆଲୋଚନା ପାଇଁ। ତେବେ ଅନ୍ୟପକ୍ଷରେ ବାଲେଶ୍ୱର ଦୁର୍ଗା ପୂଜାରେ ଯେଉଁ ସ୍ୱତନ୍ତ୍ରତା ଅଛି, ପୂଜା ସମୟରେ ଏଠାରେ ପ୍ରଦର୍ଶିତ ହୋଇଥାଏ ଆଖଡ଼ା ଖେଳ ଏବଂ ଏ ଆଖଡ଼ା ଖେଳର ଯେଉଁ ସ୍ୱତନ୍ତ୍ରତା ଅଛି ବାଲେଶ୍ୱରରେ, ଅଷ୍ଟମୀରେ ମହାବୀର ମଠରେ ଗୋଟିଏ ପରେ ଗୋଟିଏ ଦଳ ଆସି ସଲାମି ନେଇଥାନ୍ତି ଏବଂ ଦଶମୀରେ ସିନେମା ଛକରେ ଆଖଡ଼ା ପ୍ରଦର୍ଶିତ ହୋଇଥାଏ। 1925ରୁ ଏହି ପରମ୍ପରା ଦେଖିବାକୁ ମିଳେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ବଜାୟ ରହିଛି ବାଲେଶ୍ୱରରେ। ଦୁର୍ଗା ପୂଜା ସମୟରେ ସମସ୍ତେ ମାଙ୍କ ମୂର୍ତ୍ତିର ମାଙ୍କର ଆଶୀର୍ବାଦ ନେଇଥାନ୍ତି, ମାଙ୍କ ମଣ୍ଡପରେ ଭିଡ଼ ଜମାଇଥାନ୍ତି, କିନ୍ତୁ ତା ସହିତ ଏ ପୂଜା ସମୟରେ ଯେଉଁ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଏ ବାଲେଶ୍ୱର ଦୁର୍ଗା ପୂଜା ସମୟରେ, ଅଷ୍ଟମୀରେ ମହାବୀର ମଠରେ ଗୋଟିଏ ପରେ ଗୋଟେ ଦଳ ଆସି ସଲାମି ନେଇଥାନ୍ତି। ଏନେଇକି ଅଧିକ ଟିକେ ଆଲୋଚନା କରିବା। ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟେ ନିଆରା ପରମ୍ପରା, ଗୋଟେ ସୁନ୍ଦର ପରମ୍ପରା ଏଇ ଦୁର୍ଗାଷ୍ଟମୀ ଅବସରରେ, ଦଶହରା ଅବସରରେ କଣ ସେ ପରମ୍ପରା ଏବଂ ବର୍ତ୍ତମାନ କେମିତି ତାର ପ୍ରାଧାନ୍ୟ?
ନିଶ୍ଚିତ ଭାବରେ ମମତା, ଦେଖନ୍ତୁ, ଯେଉଁ କଥା କହିଲେ ଆପଣ ଯେ ବାଲେଶ୍ୱରରେ ଯଦି ଦେଖିବା ଗୋଟେ ସ୍ୱତନ୍ତ୍ର ପରମ୍ପରା ସାଧାରଣତଃ ଦୁର୍ଗା ପୂଜା ସମୟ ଦେଖିବାକୁ ପଡ଼େ, ଯେଉଁ ଆଖଡ଼ା ଖେଳ, ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି। ଦେଖନ୍ତୁ, ଯେଉଁ ଆଖଡ଼ା ଦଳମାନେ ଅଛନ୍ତି ଗୋଟିଏ ପରେ ଗୋଟିଏ ଆସନ୍ତି। ଯେଉଁ ମହାବୀର ମଠ ଅଛି ଏଠି ତାର ସଲାମି ନେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଖଡ଼ା ଖେଳ ମଧ୍ୟ ପ୍ରଦର୍ଶନ କରନ୍ତି। ଆଜ୍ଞା, କେତେଟା ଦଳ ଆଜି ଆସିବାର ଅଛି ଏଠି, କାର୍ଯ୍ୟକ୍ରମ କ'ଣ ସବୁ?
ଆମର ବର୍ତ୍ତମାନ ଟାଉନ ଥାନାର 18ଟା, ଆମ ଟୋଟାଲ 30-35ଟା ଆଖଡ଼ା ଆସିବାର ଅଛି। କିନ୍ତୁ ଯେହେତୁ ଆଜି ମାନେ ୱେଦର ଖରାପ ହେଇଛି, ସେଥିପାଇଁ ଆଜି କମ୍ ଆସିବେ। କିନ୍ତୁ ଦଶହରା ଦିନ ସିନେମା ଛକକୁ ପ୍ରାୟ 30ରୁ 35ଟି ଆଖଡ଼ା ଆସିବେ।
ବର୍ତ୍ତମାନ କେତେ ଦଳ ଗଲେଣି?
ବର୍ତ୍ତମାନ ଗୋଟେ ଦଳ ଯାଇଛି, ତାପରେ ପରେ ଆସନ୍ତି ଦୁର୍ଗା ବାହିନୀ, ତେଣୁ ତାଙ୍କ ଖେଳ ପ୍ରଦର୍ଶନ କରିକି ଯିବେ।
ପ୍ରକୃତରେ ଏଇଠି ହୁଏ କ'ଣ ଆଉ ଦଶହରାରେ ପ୍ରକୃତ କ'ଣ ହୁଏ?
ଆକ୍ଚୁଆଲି ଏଟା ହେଉଛି ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ 1925 ମସିହାରେ to fight against the British people. British people ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଜନସାଧାରଣଙ୍କୁ ଇଏ କରିଥିଲେ। ସେତେବେଳେ ତ ହଠାତ୍ କିନା ଏମିତି ଲୋକକୁ ଡାକିଦେଲେ ଲୋକ ଆସିବେନି, କାହିଁକିନା ବ୍ରିଟିଶଙ୍କର ଯେଉଁ ମାନେ ଆପଣଙ୍କର ଅତ୍ୟାଚାର ଆମ ପ୍ରତି ଥିଲା, ଗୋଟେ ମାଧ୍ୟମ ଦରକାର। ସେଟା କ'ଣ କଲେ, ସିଏ କ'ଣ କଲେ, ଡାକିଦେଲେ ଆପଣ ଦୁର୍ଗା ପୂଜା କହିଦେଲେ ଯେ ଆମେ ଦୁର୍ଗା ପୂଜା ଦୁର୍ଗା ସଂଘ ସହିତ ଯିବୁ। କିନ୍ତୁ ଉଦ୍ଦେଶ୍ୟ ଥିଲା ଆକ୍ଚୁଆଲି ତ ବ୍ରିଟିଶ ସହିତ ଲଢ଼ିବା ପାଇଁ ଆମମାନଙ୍କୁ ସବୁ ତିଆରି କରୁଥିଲେ, ମାନେ ଆମ ପୂର୍ବପୁରୁଷଙ୍କୁ ତିଆରି କରୁଥିଲେ। ସେଥିପାଇଁ କ'ଣ କରୁଥିଲେ, ସେତେବେଳେ ତ ଗୁଳା ବାରୁଦ ମାନେ ସାଧାରଣ ଲୋକ ପାଖରେ ପହଞ୍ଚିବା କଷ୍ଟ ଥିଲା, ବନ୍ଧୁ ପହଞ୍ଚିବା, ସେଥିପାଇଁ କ'ଣ ଥିଲା, ଖଣ୍ଡା ତ ଘର ଥିଲା, ବାଡ଼ି ଥିଲା। ସେଥିପାଇଁ ଆମର ଦେଖନ୍ତୁ ଖଣ୍ଡା, ବାଡ଼ି, ଗଦା, ଆପଣଙ୍କର ବନାଟି ଯେଉଁଟା 12 ହାତ ଖଣ୍ଡା କହୁଛନ୍ତି ସେଟା ବନାଟି, ବାନା ଯେଉଁଟା କହୁଛନ୍ତି 12 ହାତ ଖଣ୍ଡାକୁ ଆମେ ବାନା ବୋଲି କହୁ। ଇଭେନ୍ ବିଭିନ୍ନ ଅସ୍ତ୍ର ତା ସହିତ ଆକୁ ମଧ୍ୟ ଆମର ମୁସଲିମ ସମ୍ପ୍ରଦାୟ ଲୋକ ସେମାନେ ଆସିକି ଶିଖୁଥିଲେ। ସେଥିପାଇଁ ଆପଣ ଦେଖିବେ ଯେଉଁ ଆମେ ଆସୁ, ସମସ୍ତେ କହୁଥିବେ ଆପଣଙ୍କୁ ଯେ ଆମେ ସଲାମି ନେବା ପାଇଁ ଆସୁ। ସଲାମି ଗୋଟେ ଇସେ ଉର୍ଦ୍ଦୁ ଲଫ୍ଜ, ଆମେ ଆକ୍ଚୁଆଲି ପ୍ରଣାମୀ ନେବା ପାଇଁ ଆସୁଛୁ। ଅଷ୍ଟମୀ ଦିନ ଏଠିକି ଆସୁ, ସେଇ ପରମ୍ପରାରେ ଆସି ସେ ଅଷ୍ଟମୀ ଦିନ ଆମେ ଆସି ପ୍ରଣାମ ନେଉ। ତାପରେ ଗାଁରେ ଯାଇକି ନିଜ ସବୁ ଗାଁରେ ଆମେ ବାଜାଟାକୁ ଶୁଭ ବୋଲି ମନେ କରୁ, ଯେ ଗାଁରେ ଯାଇକି ବାଜା ବଜାଉ, ବାଜା ବଜେଇକି ମାଗଣ କରୁ, କଲେକ୍ସନ କରୁ, ଗାଁ ଭିତରେ କଲେକ୍ସନ କରିକି ପୁଣି ଦଶହରା ଦୁର୍ଗାଙ୍କ ସହିତ ଆସୁ। ପରବର୍ତ୍ତୀ ପର୍ଯ୍ୟାୟ ଦୁର୍ଗା ମେଢ଼ କ'ଣ ହେଲା, ବଢ଼ିଗଲା। ଦୁର୍ଗା ମେଢ଼ ଏବଂ ଆଖଡ଼ା ବଢ଼ିଗଲା। ସେଠୁ ଯେତେବେଳେ ଥିଲେ ଆମର ଇଏ SP Sudhanshu Sarangi, ସେ ଦୁଇଟାକୁ ସେପାରେଟ୍ କରିଲେ, ଆଖଡ଼ା ଏବଂ
ଆଖଡ଼ା ଆଉ ଯୋଉ କଥା କହୁଥିଲେ ଯେ ଆଖଡ଼ା ଆଉ ଯୋଉ ପୂଜା ଅଲଗା। ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା, କିଭଳି ଆଜି ଆଖଡ଼ା ଖେଳ ପ୍ରଦର୍ଶନ ଚାଲିଛି, କିଭଳି କ'ଣ ଆଖଡ଼ା ପ୍ରଦର୍ଶନ ଆପଣଙ୍କ ଚାଲିଛି, ଆଉ ଏଥର କେତେ ଉତ୍ସାହ ମାହୋଲ ଅଛି, କାରଣ 2 ବର୍ଷ କରୋନା କଟକଣା ଥିଲା।
ଟିକେ ଦେ ମତେ। ଆମର 2 ବର୍ଷ ଧରିକି କରୋନାଟା ବନ୍ଦ ଥିଲା, ଯାହାଫଳରେ କି ଏଠି ଆସୁଥିଲେ ହନୁମାନ ମନ୍ଦିର ପାଖରେ ଖାଲି ସଲାମି ନିଆ ହେଉଥିଲା, ପଳେଇ ଯାଉଥିଲେ। ଏଥର କିନ୍ତୁ ସଲାମି ନେଇ ଆମେ ରାସ୍ତାରେ ଖେଳ ପ୍ରଦର୍ଶନ କରିକି ଯାଇପାରିବା। ତେଣୁ ପିଲାଙ୍କ ମନ ମଧ୍ୟରେ ଆନନ୍ଦ ଉଲ୍ଲାସ ଜାଗ୍ରତ ହୋଇଛି। ତେଣୁ ବର୍ତ୍ତମାନ ଗୋଟା ଆଖଡ଼ା ଜଣେ ଚାଲିଗଲାଣି, ଆଉ ଜଣେ ଆଖଡ଼ା ତାଙ୍କର ଆସିଛନ୍ତି। ଏରକମ ଜଣେ ପରେ ଜଣେ ଆସିବେ, ଏଠି ସଲାମି ନେବେ ଏବଂ ତାଙ୍କ ଖେଳ ପ୍ରଦର୍ଶନ କରିକି ଯିବେ।
ଜଣକ ପରେ ଜଣକ ଆସିବେ। ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ଯୋଉ ଦୁର୍ଗା ବାହିନୀ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଖେଳ ପ୍ରଦର୍ଶନ କରିବେ। ସେଥିପାଇଁ ତାଙ୍କର ଯୋଉ ଶସ୍ତ୍ର ରହିଥିଲା ଏଠି ପ୍ରଣାମୀ ପାଇଁ ସେମାନେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଏଠି ମଧ୍ୟ ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରିବେ। ତେଣୁ ଇଏ କହିପାରିବା ଯେ ଗୋଟେ ବାଲେଶ୍ୱର ସ୍ୱତନ୍ତ୍ର ପରମ୍ପରା ରହିଛି।
ନିହାତି ଗୋଟେ ସ୍ୱତନ୍ତ୍ର ପୂଜା, ସ୍ୱତନ୍ତ୍ର ପରମ୍ପରା ଏବଂ ଏଇ ସ୍ୱତନ୍ତ୍ରତା ମାଧ୍ୟମରେ ଆମର ପୁରୁଣା ଯେଉଁ ସଂସ୍କୃତି ରହିଛି ତାକୁ ପ୍ରଦର୍ଶନ କରିବାର ଯେଉଁ ନିଆରାପଣ ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳୁଛି।
1925 ମସିହାରୁ ଏ ପରମ୍ପରା ଆରମ୍ଭ ହୋଇଛି ଏବଂ ଆପଣ।
ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଯେତେବେଳେ ଆମେ ଦୁର୍ଗାପୂଜା କଥା କହୁଛେ, ଯାଜପୁର ବ୍ୟାସନଗର ଏବଂ ଜିଲ୍ଲା ସଦର ମହକୁମା ସମେତ ବିଭିନ୍ନ ପୂଜା ମଣ୍ଡପରେ ବି ଦୁର୍ଗାପୂଜାର ଧୁମ୍ ସାମ୍ନାକୁ ଆସିଛି। ମହାଷ୍ଟମୀରେ ଏହି ସୁଯୋଗକୁ କେହି ବି ହାତଛଡ଼ା କରୁନାହାନ୍ତି। ମହାଷ୍ଟମୀ ବ୍ରତ ପୂଜା ସବୁଠାରେ ଅନୁଷ୍ଠିତ ହେଉଛି। ଯାଜପୁର ବ୍ୟାସନଗର ପୂଜା ମଣ୍ଡପକୁ ଯିବା ଅଧିକ ଆଲୋଚନା ପାଇଁ ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ। ସୁଜିତ, ଜାଣିବାକୁ ଚାହିଁବୁ କେମିତି କଣ ବ୍ୟାସନଗର ପୂଜା ମଣ୍ଡପରେ ଏଥରର ଆୟୋଜନ କରାଯାଇଛି ଏବଂ କେତେ ଭକ୍ତ ଆସୁଛନ୍ତି ବର୍ତ୍ତମାନ? ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୂଜା ମଣ୍ଡପରେ ଦୁର୍ଗା ପୂଜାର ସେ ମାହୋଲ ଦେଖିବାକୁ ମିଳିଛି। ଯେହେତୁ ଆଜି ମଣ୍ଡପରେ ଅଷ୍ଟମୀ ଅଛି ଏବଂ ଯେଉଁମାନେ ବ୍ରତଧାରୀ ମହିଳା ଅଛନ୍ତି ସେମାନେ ବିଭିନ୍ନ ମଣ୍ଡପମାନଙ୍କରେ ମାଙ୍କର ଆଶୀର୍ବାଦ ନେଉଛନ୍ତି, ମାଙ୍କଠାରେ ବ୍ରତ କରିଛନ୍ତି, ଯେଉଁମାନେ ମାଙ୍କଠାରେ ପ୍ରସାଦ ମଧ୍ୟ ସେବନ କରୁଛନ୍ତି। ଏବଂ ବିଶେଷ କରି ଯଦି ରାଜଧାନୀ କଥା କହିବା, କଟକ ଭୁବନେଶ୍ୱରରେ ତ ବହୁତ ଭିଡ଼ ପୂର୍ବରୁ ଆମେ ମଧ୍ୟ ଦେଖିଛୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, କିନ୍ତୁ ବର୍ତ୍ତମାନ କେବଳ କଟକ ଭୁବନେଶ୍ୱର ନୁହଁ, ଯଦି ଆପଣ ଯେକୌଣସି ଜିଲ୍ଲାକୁ ଯିବେ, ଯେମିତିକି ଯାଜପୁର ବ୍ୟାସନଗର ପୂଜା ମଣ୍ଡପରେ ବି ଗହଳି ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଲୋକମାନେ ସେଠାରେ ଭିଡ଼ ଜମାଇଛନ୍ତି। 2 ବର୍ଷର କୋଭିଡ କଟକଣା ଥିଲା, କରୋନା କଟକଣା ହଟିବା ପରେ ଲୋକଙ୍କର ଜୀବନଯାତ୍ରା ସ୍ୱାଭାବିକ ହୋଇଛି ଏବଂ ସେହି କ୍ରମରେ ସେମାନେ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଗହଳି ବହୁତ ଅଛି ଏବଂ ସାର୍ବଜନୀନ ଦୁର୍ଗାପୂଜା ପାଳନ ଅବସରରେ ଆଜି ମହାଷ୍ଟମୀ ବ୍ରତ ପୂଜା ଅନୁଷ୍ଠିତ ହେଉଛି। ଏଠାରେ ବଙ୍ଗୀୟ ଢଙ୍ଗରେ ମଣ୍ଡପରେ ଷୋଡ଼ଶ ଉପଚାର ପୂଜା, ସନ୍ଧି ପୂଜା ଆଦି ମଧ୍ୟ କରାଯିବ। ତେବେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗିଛି ଯାଜପୁର ବ୍ୟାସନଗର ଏବଂ ଜିଲ୍ଲା ସଦର ମହକୁମା ସମେତ ବିଭିନ୍ନ ପୂଜା ମଣ୍ଡପରେ। ମାଙ୍କର ସେ ଅପୂର୍ବ ରୂପକାନ୍ତି, ମାଙ୍କର ଆଶୀର୍ବାଦ ନେବା ପାଇଁ ପ୍ରତ୍ୟେକଟି ଭକ୍ତ ଯିଏ ଯେଉଁଠି ଥାଉ ନା କାହିଁକି ସମସ୍ତେ ଆସି ପହଞ୍ଚୁଛନ୍ତି। ପୁଣି ଥରେ ଯିବା ଯାଜପୁର ବ୍ୟାସନଗର ପୂଜା ମଣ୍ଡପକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ପରିବେଶ ବର୍ତ୍ତମାନ ସେଠାକାର, କେତେ ସଂଖ୍ୟାରେ ଭିଡ଼ 2 ବର୍ଷ ପରେ?
ଦେଖନ୍ତୁ, କରୋନା 2 ବର୍ଷ ପରେ ଆଜି ପୁଣି ପୂଜା, ମହାଷ୍ଟମୀ ପୂଜା ଆଜି। ଏବଂ ମହାଷ୍ଟମୀ ପୂଜା ପାଇଁ ଆମର ବ୍ୟାସନଗରର ଯେଉଁ ମୁଣ୍ଡମାଳ ପୂଜା କମିଟି ରହିଛି, ଯେଉଁଠିକି ବହୁ ପୁରାତନ ପୂଜା କମିଟି, ସେଠି ଶାନ୍ତି ଶୃଙ୍ଖଳାର ସହିତ ଏଠି ପୂଜା ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଅଛନ୍ତି। ଏଠି ଆମ ପାଖରେ ମହିଳାମାନେ ଅଛନ୍ତି ଏବଂ ପୁରୁଷମାନେ ମଧ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ସେମାନଙ୍କ ସହିତ ଆସନ୍ତୁ ଆଲୋଚନା କରିବା, କେମିତି ଏଠି ପୂଜା ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିଛି।
ଏଠି ଜଗତଜନନୀ ମାଆଙ୍କର ଆଜି ମହାଷ୍ଟମୀ ପୂଜା, ଆଉ ଆମେ ଆସିକି ଏଠି ବହୁତ ଭାବରେ ଲାଇନ୍ ଦେଇକି ଛିଡ଼ା ହେଇକି ଦର୍ଶନ କଲୁ। 2 ବର୍ଷ ହେଲା କରୋନାରେ ସମ୍ମୁଖରେ ଆସି ପୂଜା କରିପାରୁନଥିଲୁ, ସେଥିପାଇଁ ଦୁଃଖିତ ଥିଲୁ। ଏଇଥର ଯେତେବେଳେ ସାମ୍ନାରେ ଆସି ପୂଜା କଲୁ, ମାଆଙ୍କୁ ଦେଖିଲୁ, ଆମ ମନସ୍କାମନା ପୂର୍ଣ୍ଣ ହେଲା, ବହୁତ ଖୁସି ବି ଲାଗିଲା। ଆଉ କ'ଣ ମାଗିବୁ, ବିମୋହିତ ହେଇଯାଉଛୁ ଯେ କ'ଣ କହିବୁ କ'ଣ ଜାଣିପାରୁନୁ ଆଉ ଏତେ।
ଦେଖନ୍ତୁ, କରୋନା ପରେ ଭକ୍ତମାନେ ଭାବ ବିହ୍ୱଳ ହେଇଯାଇଛନ୍ତି ଏବଂ ଶ୍ରଦ୍ଧାର ସହିତ ଆସିକି ମାଆଙ୍କର ଏଠି ପୂଜାର୍ଚ୍ଚନା କରୁଛନ୍ତି। ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି, କେମିତି କ'ଣ ପୂଜା କଲେ ଏବଂ ଭୋଗ କରିକି ଆସିଲେ?
ଆଜି ତ ମାଆଙ୍କର ମହାଷ୍ଟମୀ ପୂଜା। ଆମେ 2 ବର୍ଷ ହେଲା କରୋନା ପାଇଁ ପୂଜା କରିପାରୁନଥିଲୁ, ମାଆଙ୍କୁ ଦେଖିପାରୁନଥିଲୁ, ତାଙ୍କ ଦର୍ଶନ କରିପାରୁନଥିଲୁ। କିନ୍ତୁ 2 ବର୍ଷ ପରେ ଆଜି ମଣ୍ଡପରେ ତାଙ୍କୁ ପାଇ ଆମେ ଏତେ ଖୁସି, ଏତେ ମାନେ ଆମ ଦୁଃଖ କ'ଣ ଜଣେଇବୁ, ଆମର କଷ୍ଟ କ'ଣ ଜଣେଇବୁ, ଆମେ ସେଇ ଭାବନାରେ ଆସିକି ମାଆଙ୍କ ପାଖରେ ପହଞ୍ଚିଛୁ। ଆଉ ଲାଇନ୍ ଅନୁସାରେ ଏଠି ବଢ଼ିଆ ଭାବରେ ବ୍ୟବସ୍ଥା କରାହେଇଛି, ସେଇଥିପାଇଁ ଆମେ ଲାଇନ୍ରେ ଆସିକିନା ଠାକୁରଙ୍କ ପାଖରେ
ଧାଡ଼ିରେ ଧାଡ଼ିରେ ଆସିକି ଲୋକମାନେ ପୂଜା କରୁଛନ୍ତି ଏବଂ ଲମ୍ବା ଧାଡ଼ି ସକାଳୁ ଆମେ ଦେଖିବାକୁ ପାଉଛୁ। ଏଠି ମଧ୍ୟ ଆମ ପାଖରେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, ତାଙ୍କୁ ପଚାରିବା କେମିତି କ'ଣ ରହିଛି ଏଠି ଆପଣଙ୍କର ବ୍ୟବସ୍ଥା ଏବଂ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ହେଉଛି ମହାଷ୍ଟମୀ ପୂଜା, କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
କିନ୍ତୁ ଆମର ତ ବିଗତ 2 ବର୍ଷ ଧରି ଯେଉଁ ଚାଲିଥିଲା, ଆମେ ବିଧି ରଖିବା ପାଇଁ ଯେତିକି ସରକାରଙ୍କର ନିୟମ କାନୁନ ମାନିକି ଆମେ କରୁଥିଲୁ। ଏ ବର୍ଷ ଯାଉ ବଡ଼ ଖୁସି ଲାଗୁଛି ଯେ ଆମର ଆଜି ଆମର ମହାଷ୍ଟମୀରେ ସମସ୍ତ ପ୍ରକାର ଶୃଙ୍ଖଳା ସହକାର ଆମ କର୍ମକର୍ତ୍ତାମାନେ ସବୁ ପିଲାମାନେ ଲାଗିଯାଇଛନ୍ତି ଏବଂ ଏ ଯେଉଁ ମାଆଙ୍କ ଆଶୀର୍ବାଦ ପାଇଁ ଦେଖନ୍ତୁ ପୁରା ବିରାଟ ଲମ୍ବା ଲାଇନ୍ ଲାଗିଥିଲା। ଆସ୍ତେ ଆସ୍ତେ ତା ଆମେ ତାକୁ କେମିତି ଶୀଘ୍ର ତାଙ୍କୁ ସବୁ ଡିସ୍ପାଚ୍ କରିବୁ ସେଇ ଚିନ୍ତାରେ ଅଛୁ। ଏବଂ ଆଜି ମଧ୍ୟ ମଧ୍ୟାହ୍ନରେ ଆମର 1000 ଲୋକଙ୍କ ପାଇଁ ଏଠିକି ପ୍ରସାଦ ସେବନର ବନ୍ଦୋବସ୍ତ ଅଛି।